ସମ୍ପୂର୍ଣ୍ଣ ଖବରକୁ। ଆକାଶରେ ଇଣ୍ଡୋନେସିଆର ବିମାନ ନିଖୋଜ। ବିମାନରେ ଥିଲେ ମୋଟ 11 ଜଣ। ସେ ଭିତରେ ଥିଲେ 3 ଜଣ ସରକାରୀ ଅଧିକାରୀ ଏବଂ 8 ଜଣ କ୍ରିଉ ମେମ୍ବର। ନିଖୋଜ ବିମାନର ନାଁ ATR 42-500। ଭାରତୀୟ ସମୟ ପ୍ରାୟ 11:30 ବେଳେ, ସରି, 1:30 ବେଳେ ଏହି ବିମାନ ସହ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଇଣ୍ଡୋନେସିଆର ଯୋଗଜାକର୍ତ୍ତା ରାଜ୍ୟରୁ ଏହି ବିମାନ ଦକ୍ଷିଣ ସୁଲେସି ରାଜ୍ୟର ମାକାସରକୁ ଉଡ଼ାଣ ଭରୁଥିଲା। ହଠାତ୍ ଏହି ବିମାନ ସହ ଏଟିସିର ଯୋଗସୂତ୍ର ବିଚ୍ଛିନ୍ନ ହୋଇଯାଇଥିଲା। ଏହି ସୂଚନା ମିଳିବା ପରେ ବିମାନର ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗ ମନ୍ତ୍ରୀ ଶକ୍ତି ୱାହୁ କହିଛନ୍ତି ଯେ ମନ୍ତ୍ରାଳୟର 3 ଜଣ ଅଧିକାରୀ ଏହି ବିମାନରେ ଯାତ୍ରା କରୁଥିଲେ। ଆକାଶ ମାର୍ଗରୁ ସାମୁଦ୍ରିକ ଉତ୍ସର ସନ୍ଧାନ ଓ ନିରୀକ୍ଷଣ ଲକ୍ଷ୍ୟରେ ଏହି 3 ଅଧିକାରୀ ଏରିଆଲ ସର୍ଭେ କରୁଥିଲେ। କାଳେ କେଉଁଠି ବିମାନ ଖସି ପଡ଼ିଥିବ, ସେଥିପାଇଁ ମାକାସର ସୀମାକୁ ଲାଗିଥିବା ମାରୋସା ରିଜେନ୍ସିରେ ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉଭୟ ସ୍ଥଳଭାଗ ଓ ଆକାଶ ମାର୍ଗରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସର୍ଚ୍ଚ ଅପରେସନରେ ହେଲିକପ୍ଟର ଓ ଡ୍ରୋନ୍ର ବ୍ୟବହାର କରାଯାଉଛି। ବାୟୁସେନା, ପୋଲିସ ସହ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରର ATR କହିଛନ୍ତି ଯେ ଏକ ବିମାନ ଦୁର୍ଘଟଣା ଘଟିଛି ବୋଲି ସୂଚନା ପାଇବା ପରେ ସର୍ଚ୍ଚ ଅପରେସନ ଚାଲିଛି। ତେବେ ATR ବିଶେଷଜ୍ଞଙ୍କ ସହ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। 2024ରେ ଦକ୍ଷିଣ କାଲିମାଣ୍ଟାନରେ ଏକ ବଡ଼ ବିମାନ ଦୁର୍ଘଟଣା ଘଟିଥିଲା। ତ ଏ ଘଟଣା କୋଉ ଜାଗାରେ ଘଟିଥିଲା, କୋଉଠୁ କୁଆଡ଼େ ଯାଉଥିଲା ଏବଂ କୋଉ ଜାଗାରେ ଉଭାନ ହେଇଗଲା, ୟାକୁ ବର୍ତ୍ତମାନ ଜାଣିବା ପାଇଁ ଟିକେ ମ୍ୟାପ୍ ମାଧ୍ୟମରେ ମୁଁ ବୁଝେଇବି, ଦେଖିନିଅନ୍ତୁ। ବିମାନ ନିଖୋଜ କଥା କହିଲେ ମନରେ ଫ୍ଲାଇଟ୍ 370 କଥା ମନେ ପଡ଼େ, ଯୋଉଟାକି କୁଆଲାଲୁମ୍ପୁରରୁ ବେଜିଂ ଅଭିମୁଖେ ଯାଉଥିଲା ଆଉ ରାସ୍ତାରେ ହଠାତ୍ ଉଭାନ ହେଇଯାଇଥିଲା। ବର୍ତ୍ତମାନ ସମାନ ଗୋଟେ ଘଟଣା ଘଟିଛି ଇଣ୍ଡୋନେସିଆନ ଫ୍ଲାଇଟ୍ ସହିତ, ଯାହାକି ବର୍ତ୍ତମାନ ଉଡ଼ାଣ ଭରିଥିଲା 11 ଜଣଙ୍କୁ ନେଇକି, ମଝି ଆକାଶରୁ ଗାୟବ ହେଇଗଲା। ଦୁର୍ଘଟଣା ଘଟିଲା ନା ସେ ବିମାନ ସହିତ କଣ ଘଟିଛି, ବର୍ତ୍ତମାନ ସୁଦ୍ଧା ତା ତଦନ୍ତ ଚାଲିଛି। ବିମାନ କୋଉଠୁ କୁଆଡ଼େ ଯାଉଥିଲା ଆଉ କୁଆଡ଼େ ହଠାତ୍ ଉଭାନ ହେଇଗଲା, ସେ ବିଷୟରେ ଜାଣିବା। ଟିକେ ଚିତ୍ର ମାଧ୍ୟମରେ ମୁଁ ବୁଝେଇ ଦଉଛି ଯେ କୋଉଠି ଘଟଣା ଘଟିଛି। ତେବେ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି ଇଣ୍ଡୋନେସିଆର। ଏଇ ଯୋଉ ଦେଖିପାରୁଛନ୍ତି ଯୋଗଜାକର୍ତ୍ତା, ଏଠୁ ବର୍ତ୍ତମାନ ଯାଉଥିଲା ବିମାନଟି କୋଉଠୁ ନା ଇଏ ମାକାସାର ଯାକୁ ଯାଉଥିଲା, କିନ୍ତୁ ଯିବା ବାଟରେ ଅଧାରେ ବା କହିବାର ଅଛି ମଝି ରାସ୍ତାରେ, ଇଏ ଯୋଉ ଦେଖୁଛନ୍ତି ଟ୍ରାକ୍ ଯୋଉ ଦେଖୁଛନ୍ତି, ଇଏ ମଝି ରାସ୍ତାରେ ହିଁ ଇଏ ଏଟିସି ସହିତ ଅର୍ଥାତ୍ ଉଡ଼ାଣ ଭରିଲା। ଇଏ ହଉଛି ଜାଭା ଇଏ, ଆଉ ଏଇ ଜାଗାରୁ ହିଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା ଏଟିସି ସହିତ, ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ। ଆଉ ଏଠୁ ବିଚ୍ଛିନ୍ନ ହେବା ପରେ ବିମାନଟି କୁଆଡ଼େ ଗଲା, ଏଇଠି ପଡ଼ିଗଲା ନା କୁଆଡ଼େ ଉଭାନ ହେଇଗଲା, ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବର୍ତ୍ତମାନ ବିମାନର ଲକ୍ଷ୍ୟ କୋଉଠି ଥିଲା? ଏଇ ଜାଗାକୁ ଯାଇଥାନ୍ତା, ମକାସାର ଜାଗାକୁ ଯାଇଥାନ୍ତା, କିନ୍ତୁ ଏଠି ମଝି ଆକାଶରୁ ହିଁ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ବିମାନରେ 11 ଜଣ ଥିଲେ, ଆଉ 11 ଜଣ ଯୋଉମାନେ ବିମାନରେ ଥିଲେ ଏମାନେ ମତ୍ସ୍ୟ ବିଭାଗର, ଅର୍ଥାତ୍ ଏମାନେ ନିରୀକ୍ଷଣ କରିବାକୁ ଯାଉଥିଲେ, ଅର୍ଥାତ୍ ଏ ସମୁଦ୍ରରେ ମତ୍ସ୍ୟ ସମ୍ପଦ ଆଉ ଖଣିଜ ସମ୍ପଦ ଏସବୁ ବିଷୟରେ ହିଁ ଏରିଆଲ ରିଭ୍ୟୁ କରିବା ପାଇଁ ଯାଉଥିଲେ। ଆଉ ସେଠି ହଠାତ୍ କଣ ହେଲା ନା ଅଧାରେ ମଝି ଇଏରୁ ହିଁ ହଠାତ୍ ବିମାନଟି ନିଖୋଜ ହେଇଯାଇଛି, ଯୋଉଥିରେ 3 ଜଣ ମନ୍ତ୍ରାଳୟର ହିଁ ଥିଲେ, ମତ୍ସ୍ୟ ବିଭାଗ ମନ୍ତ୍ରାଳୟର ଥିଲେ ଇଣ୍ଡୋନେସିଆର। ପରବର୍ତ୍ତୀ ସମୟରେ ବାକି କିଛି ଜଣ ଥିଲେ କ୍ରିଉ ମେମ୍ବର ଥିଲେ। ତେଣୁ ସମସ୍ତେ 11 ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ବିମାନ କୁଆଡ଼େ ଉଭେଇଗଲା, ୟାକୁ ଦୁର୍ଘଟଣା ବୋଲି ମନାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ ଇଏ ଦୁର୍ଘଟଣା ନା ଅଚାନକ କୁଆଡ଼େ ଗାୟବ ହେଇଗଲା। କାହିଁକିନା ଯେତେବେଳେ ବିମାନ ନିଖୋଜ କଥା ସାମ୍ନାକୁ ଆସେ, ଆମ ଆଗରେ ଉଦାହରଣ ଅଛି, ଯୋଉ କଥା ମୁଁ ଆରମ୍ଭରୁ କହିଥିଲି, ଫ୍ଲାଇଟ୍ 370, ଯାହା କୁଆଲାଲୁମ୍ପୁର ଅର୍ଥାତ୍ ମାଲେସିଆର କୁଆଲାଲୁମ୍ପୁର ଉଡ଼ାଣ ଭରିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 200ରୁ ଅଧିକ ଯାତ୍ରୀକୁ ନେଇକି ଉଡ଼ାଣ ଭରିଥିଲା, କିନ୍ତୁ ନା ତାର ଭଗ୍ନାବଶେଷ ମିଳିଛି, ନା ସେ ବିମାନ ମିଳିଛି, ନା ସେ ଲୋକ ଆଉ ଫେରିଲେ। ତେଣୁ ଯେତେବେଳେ ସେ ବିମାନର ଉଦାହରଣ ରହିଛି ଯେ ହଠାତ୍ ମଝି ଆକାଶରୁ ଉଭେଇ ଯିବା ସେ ବିମାନ, କାରଣ ଏୟାର ଟ୍ରାଫିକ କଣ୍ଟ୍ରୋଲରୁ ସେ ପଳେଇଗଲା, ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ସେ ବିମାନ ମିଳିନି, ଅନେକ ବର୍ଷ ହେଇଗଲାଣି। ତ ଯେତେବେଳେ ସମାନ ଧରଣର ଘଟଣା ବର୍ତ୍ତମାନ ଇଣ୍ଡୋନେସିଆରେ ବି ଘଟିଛି, ତ ସେଇ ଜିନିଷ ମନେ ପକେଇ ଦଉଛି। କିନ୍ତୁ ୟା ପରେ ବି ବର୍ତ୍ତମାନ ସୁଦ୍ଧା କଣ ଚାଲିଛି ନା ଏଇ ଜାଗାରେ ଯୋଉ ଦେଖୁଛନ୍ତି ମାଉଣ୍ଟ ବୁଲସାରୁଙ୍ଗ, ଏଇ ଜାଗାରେ ଏଇ ଯୋଉ ପାହାଡ଼ିଆ ଅଞ୍ଚଳ ଅଛି, ଆଶା କରାଯାଉଛି ଯେ ହୁଏତ ବିମାନଟି ଯଦିଓ ମଝି ରାସ୍ତାରୁ ତାର ଟ୍ରାକ୍ ପଳେଇଥିଲା, ପରବର୍ତ୍ତୀ ସମୟରେ ଏଇ ବିମାନଟି ହୁଏତ ଏଇ ଜାଗାକୁ ଯାଇଥିବ ଏବଂ ଏଇ ଜାଗାରେ ଭଗ୍ନାବଶେଷ ପଡ଼ିଥାଇପାରେ। ତେଣୁ ବର୍ତ୍ତମାନ ଏଇ ପାହାଡ଼ିଆ ଅଞ୍ଚଳରେ ପୁରା 400ରୁ ଅଧିକ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି। ଏ ପାହାଡ଼ିଆ ଅଞ୍ଚଳକୁ ତନାଘନା କରୁଛନ୍ତି, ଛାନଭିନ କରୁଛନ୍ତି, ଆଉ ଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଛି। ପରବର୍ତ୍ତୀ ସମୟରେ ଏଇ ଯୋଉ କହୁଥିଲେ ଯେମିତି ମଝି ସମୁଦ୍ରର ଆକାଶ ମାର୍ଗରୁ ଇଏ ଉଭାନ ହେଇଛି, ସେ ଜାଗାରେ ବି ଛାନଭିନ ଆରମ୍ଭ କରାଯିବ। କିନ୍ତୁ କାଳେ ଇଏ ଡେଷ୍ଟିନେସନରେ ପହଞ୍ଚିବା ପରେ ଏଠି ସେ ତାର ହଉଛି ଦିଗହରା ହେଇଥିବ ଏବଂ ଏଠି ପଡ଼ିଯାଇଥିବ ଏବଂ ଭଗ୍ନାବଶେଷ ମିଳିବ, ସେ ଆଶାରେ ଏଇ ଜାଗାରେ ବି ପାହାଡ଼ିଆ ଅଞ୍ଚଳରେ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବଡ଼ ସର୍ଚ୍ଚ ଅପରେସନ ଜାରି କରାସରିଲାଣି। ତେବେ ସେ 11 ଜଣଙ୍କର ତ ପତା ନାହିଁ, ସେ ବିମାନର ବି ପତା ନାହିଁ। ଭଗ୍ନାବଶେଷ ମିଳିଲେ ୟାକୁ ଦୁର୍ଘଟଣା ବୋଲି ମନାଯିବ, ଆଉ ଯଦି ଏହାର ଭଗ୍ନାବଶେଷ ବି ନ ମିଳୁଛି ତେବେ ହୁଏତ ସେ ଯୋଉ ଫ୍ଲାଇଟ୍ 370 ଭଳିଆ ମନେ ହେଇଯାଇପାରେ।
ଗଲା। ତେବେ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ ଯେ ବିମାନଟି କୁଆଡ଼ୁ ଯାଉଥିଲା ଆଉ କେମିତି ମଝି ଆକାଶରୁ ଉଭାନ ହେଇଯାଇଛି ଏବଂ ପରବର୍ତ୍ତୀ ସମୟରେ ଏ ବିମାନ କୁଆଡ଼େ ଗଲା, ଇଏ ଦୁର୍ଘଟଣା ଘଟିଛି ନା ଆଉ କିଛି ହେଇଛି, ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ବଡ଼ ଧରଣର ସର୍ଚ୍ଚ ଅପରେସନ ପାଇଁ ବଡ଼ ଧରଣର ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଲାଗିଛି।